ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି।
ସମସ୍ତଙ୍କ ଶ୍ରଦ୍ଧା ଅନୁଯାୟୀ ଆପଣମାନଙ୍କ ପାଖରେ ଏଇ ସୁନ୍ଦର ଭିଡ଼ିଓଟିଏ, ଆଉ ଭିଡ଼ିଓ ହେଉଛି କୁରାଳ ପଞ୍ଚମୀ। ଏ କୁରାଳ ପଞ୍ଚମୀ କ'ଣ, ଆଉ କୁରାଳ ପଞ୍ଚମୀରେ କୁମ୍ଭକାରମାନଙ୍କର କାହିଁ ହୋଇଥାଏ ପର୍ବ? ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀ ହେଉଛନ୍ତି କୁରାଳ ପଞ୍ଚମୀ। ସଂସାର ହେଉଛି କୁରାଳ ଚକ୍ର ପ୍ରାୟ ଚାଲିଛି। ଭଗବାନ ଏ ସଂସାରକୁ ଚଲେଇଛନ୍ତି କୁରାଳ ଚକ୍ର ପ୍ରାୟ। ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, କୁମ୍ଭକାର ମାନଙ୍କର ଏ ବିଶେଷ ପର୍ବ ହେଉଛି କୁରାଳ ପଞ୍ଚମୀ। ଯେତେବେଳେ ଏ କୁରାଳ ଋଷିଙ୍କ ନାମ ଅନୁଯାୟୀ ଏ କୁରାଳ ପଞ୍ଚମୀ ରହିଛନ୍ତି, ଆଉ ଯେଉଁ ବିଷ୍ଣୁନାଥଙ୍କୁ ପୂଜା ଏଇ କୁରାଳ ପଞ୍ଚମୀ ଦିନ କୁମ୍ଭକାର ସେବକମାନେ କରନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ କୁମ୍ଭକାର ସେବକମାନେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଇଏ ବାଇହାଣ୍ଡିକୁ ଅର୍ପଣ କରନ୍ତି, ଆଉ ଏପଟେ କୁଡ଼ୁଆ ନହେଲେ ମହାପ୍ରଭୁଙ୍କ ପାଖରେ ଅନ୍ନ ବ୍ୟଞ୍ଜନ ମହାପ୍ରଭୁଙ୍କ ପାଖରେ କେମିତି ଲାଗି ହେବ? ଇଏ ସକଳ ଜଗତ ଭିତରେ ଗୋଟେ କଥା ରହିଛନ୍ତି। ଯେତେବେଳେ ଆପଣଙ୍କର ପ୍ରଥମେ ଜୀବଜଗତ ବଞ୍ଚିବା ପାଇଁ ଧାନ ସୃଷ୍ଟି ହୋଇଥିଲା ବା ପ୍ରଥମ ଶସ୍ୟ ଭାବରେ ଧାନ ସୃଷ୍ଟି ହୋଇଥିଲା, ହେଲେ ପାକ କରିବା ପାଇଁ ତ ପାତ୍ରର ଆବଶ୍ୟକ ନା। ତେଣୁ ଭଗବାନ କୁମ୍ଭକାରକୁ ସୃଷ୍ଟି କରିଦେଇଥିଲେ। ତ ସେଥିପାଇଁ କୁମ୍ଭକାରମାନେ ପାତ୍ର ହିଁ ଗଢ଼ନ୍ତି। ତେଣୁ କୁରାଳ ଚକ୍ର ପ୍ରଥମେ କୁରାଳ ଋଷି ସାଧନା କରି ଏ ଚକ୍ରକୁ ପ୍ରାପ୍ତ କରିଥିଲେ। ଆଉ କୁରାଳ ଋଷିଙ୍କ ନାମ ଅନୁଯାୟୀ ଏ କୁରାଳ ଚକ୍ର କୁମ୍ଭକାର ସେବକମାନେ ବିଷ୍ଣୁନାଥଙ୍କୁ ପୂଜା କରି ଏ କୁରାଳ ଚକ୍ର ପ୍ରାପ୍ତ କରିଥିଲେ, ଯେଉଁଥିରେ ପାତ୍ର ଗଢ଼ିଲେ ଆଉ ପାତ୍ରରେ ଅନ୍ନ ପାକ ହୋଇ ସମସ୍ତ ଜୀବଜଗତର ପ୍ରତିପୋଷଣ ହୋଇଥିଲା। ତ ସେଥିପାଇଁ ଆଜିର ଏଇ ପଞ୍ଚମୀ ଦିନରେ ଏହା ଅନୁଷ୍ଠିତ ହୋଇଥିବା ହେତୁ ଏ କୁରାଳ ପଞ୍ଚମୀ ରୂପରେ ନାମିତ। ସମସ୍ତ କୁମ୍ଭକାରମାନଙ୍କୁ ଭାବ ଦିବାକର ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଆଜିର ପର୍ବରେ ଆପଣମାନଙ୍କୁ। ଯେଉଁମାନଙ୍କର ପର୍ବ ସେମାନଙ୍କ ସଜ ବସିଥାଏ ଆଜିର ଦିନରେ, ସେମାନେ ହାଣ୍ଡି ମାଠିଆ ବନ୍ଦ କରିଦିଅନ୍ତି ଆଜି ଗଢ଼ିବା, କାହିଁକିନା ଏଇ ଦିନ ପୂଜା କରନ୍ତି ପ୍ରଭୁଙ୍କୁ, ବିଷ୍ଣୁଙ୍କ ପୂଜା ଆଜି। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଯଦି ଆପଣ କୁମ୍ଭକାର ସେବକ ହେଇଥାନ୍ତି ବା କୁମ୍ଭକାର ଜାତିରେ ଆପଣଙ୍କୁ ଜନ୍ମ ପ୍ରଭୁ ଦେଇଥାନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କ କମେଣ୍ଟ ପଢ଼ିବା ପରେ। ଭକ୍ତବନ୍ଧୁ, କହିବାର କଥା, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରୁଥିଲେ, ଭଗବାନ କୃଷ୍ଣ ପ୍ରଥମେ କ'ଣ ନା ମାଟି ଖାଇଥିଲେ, ଏ ଲୀଳା କରିଥିଲେ। ମା ଆସି ଦେଖିଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ପାଟିରେ ଦେଖିଲେ, ଆଉ କିନ୍ତୁ ଭଗବାନ କୃଷ୍ଣ ମା ଯଶୋଦାକୁ ବୁଝେଇ ଦେଇଥିଲେ, ମା ଇଏ ପରା ମାଟି, ମାଟି କହିଲେ ମାଟି, ଇଏ ହେଉଛି ଆମ ମା। ଆଉ ଯିଏ ମାଟି ସହିତ ନିଜ ଜୀବନକୁ ଏକାଠି କରିଦିଅନ୍ତି ସେ ହେଉଛନ୍ତି କୁମ୍ଭକାରଟିଏ। ଆଉ ଭଗବାନ ସେଦିନ ମାଟି ଖାଇଥିଲେ, ଆଉ କଳି ଯୁଗରେ ଜଗନ୍ନାଥ ହୋଇ ମାଟିରେ ଖାଉଛନ୍ତି। ମାଟିରେ ରୋଷେଇ, ମାଟିରେ ଭୋଜନ, ଏଭଳି ପ୍ରଭୁ କିଏ ଅଛନ୍ତି ସଂସାର ଭିତରେ? ଖାଲି ସେତିକି ନୁହଁ, ଯେଉଁ ମାଟିରେ ଭୋଜନ କରି ମହାପ୍ରଭୁ ଜଗତକୁ ଲୀଳା ଦେଖେଇଛନ୍ତି। ପୁଣି ଅଧରପଣା ଦିନ ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ଯେଉଁଭଳି ଭାବରେ ଅଧରକୁ ଲାଗି କୁମ୍ଭକାର ସେବକମାନେ ଗଢ଼ି ଦେଇଥାନ୍ତି ଏ ହାଣ୍ଡି, ଆଉ ଯେଉଁ ହାଣ୍ଡିରେ ମହାପ୍ରଭୁ ପଣା ଗ୍ରହଣ କରନ୍ତି, ଅଶରୀରମାନଙ୍କୁ ପ୍ରଦାନ କରନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଗଲେ କୁମ୍ଭକାର ମାନଙ୍କର କେତେ ମହତ୍ଵ ରହିଛି। ସେବକ ତ ସେବକ, ଏଭଳି ସେବକ କୋଉଠି ମିଳିବେ? ତେଣୁ କଳିଯୁଗ ଭିତରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏଭଳି ବିଶେଷ ପର୍ବ ଆଉ ଆମ ସଂସ୍କୃତି ଆମ ପରମ୍ପରାକୁ ଧନ୍ୟ କରିଦିଏ। ମୁଁ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟ ଆପଣମାନଙ୍କୁ ଯିଏ ପ୍ରଭୁଙ୍କୁ ଗଢ଼ିପାରେ, ଅର୍ଥାତ୍ ଜଗତକୁ ଭଗବାନ ଗଢ଼ିଛନ୍ତି, ଯିଏ ଭଗବାନଙ୍କ ମୂର୍ତ୍ତି ଗଢ଼ିଦିଏ ସେ ହେଉଛନ୍ତି କିଏ ନା କୁମ୍ଭକାର। ଆଉ ତାଙ୍କୁ ଆଉ ଥରେ କୋଟି ପ୍ରଣାମ କରି ଆଜିର ବାଣୀକୁ ବିରାମ ଦେବା। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଯେଉଁମାନେ ଫୋନରେ ପଚାରିଥିଲେ କୁରାଳ ପଞ୍ଚମୀ କ'ଣ, ନିଶ୍ଚିନ୍ତ ସେମାନଙ୍କୁ ଉତ୍ତର ମିଳିଯାଇଥିବ। ଏଇ କୁରାଳ ଋଷି ଯିଏକି ଶିଶୁ ବେଦକୁ ଅକ୍ତିଆର କରିଥିଲେ, ଆଉ ଭଗବାନଙ୍କୁ ପ୍ରାର୍ଥନା କରି ସେମାନେ କୁରାଳ ଚକ୍ରକୁ ପ୍ରାପ୍ତି କରିଥିଲେ। ଆଉ ଗୋଟେ ବୃକ୍ଷ ଭାଙ୍ଗି ପଡ଼ିଥିଲା, ଯେଉଁ ବୃକ୍ଷରେ ଢିଙ୍କି ତିଆରି ହେଇଥିଲା, ତାକୁ ନାରଦ ନେଇଥିଲେ। ଏ କଥା କୁରାଳ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ନିଶ୍ଚିତ କୁରାଳ ପୁରାଣ ପଢ଼ନ୍ତୁ। କୁରାଳ ପଞ୍ଚମୀରେ ନିଶ୍ଚିନ୍ତ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ନିହାତି ଭାବରେ ମିଳିବ। ଯଦି ଆପଣ କୁମ୍ଭକାର ସେବକ ହେଇଥିବେ ବା କୁମ୍ଭକାର ଜାତିରେ ଜନ୍ମ ହେଇଥିବେ, ମୁଦୁଲି ବଂଶର ହେଇଥିବେ, ନିଶ୍ଚିନ୍ତ ଆପଣ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲକୁ ଦେଖିବାରେ ଯଦି ନୂଆ ହେଇଥିବେ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।